ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶେଷ ହୋଇଛି ପ୍ରସ୍ତୁତି। ମହାରାଜ କଂସଙ୍କ ରାଜ ଦରବାର ରଙ୍ଗମହଲର ନିର୍ମାଣ କାମ ଏବେ ଅନ୍ତିମ ପର୍ଯ୍ୟାୟରେ। କଳାକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଦଳ ଏବେ ଧନୁଯାତ୍ରା ଅପେକ୍ଷାରେ ରହିଛନ୍ତି। ଆସନ୍ତାକାଲିଠୁ 11 ଦିନ ଧରି ଚାଲିବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା।
କାଲିଠୁ କମ୍ପିବ ବରଗଡ଼..ଶୁଭିବ କଂସଙ୍କ ଅଟ୍ଟହାସ୍ୟ, ଆଉ ଚାଲିବ କଂସର ରାଜୁତି। ଆରମ୍ଭ ହେବ ଧନୁଯାତ୍ରା। ମଥୁରା ସାଜିବ ବରଗଡ଼। ଗୋପପୁର ସାଜିବ ଅମ୍ବାପାଲି। ସଜେଇ ହୋଇଛି ମଥୁରା ଓ ଗୋପପୁର। ନାନା ପ୍ରକାରର ମୁରୁଜରେ ରାସ୍ତା ସଜେଇ ହୋଇଥିବା ବେଳେ ଅମ୍ବାପାଲିରେ ଲୋକଙ୍କ ଘର କାନ୍ଥରେ ଦ୍ୱାପର ଯୁଗର କୃଷ୍ଣ, ବଳରାମ, ଗୋପୀ ଗୋପାଳ, ନନ୍ଦ ଯଶୋଦା, କଦମ୍ବବନ ଚିତ୍ର ସବୁ ସଜ୍ଜିତ ହୋଇଛି। କାଲିଠାରୁ 11 ଦିନ ଧରି ଚାଲିବ ଯାତ୍ରା, ଚାଲିବ କଂସଙ୍କ ରାଜୁତି।
କେତେବେଳେ ଆରମ୍ଭ ହେବ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ଆଉ କଳାକାରମାନେ ତାଙ୍କର ପାରଙ୍ଗମତା ଦେଖେଇ ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିବେ, ଲୋକମାନଙ୍କର ମନରେ ଆନନ୍ଦ ସୃଷ୍ଟି କରିପାରିବେ, ଏଥିପାଇଁ ଅପେକ୍ଷା କରିଛନ୍ତି। ଏ ବର୍ଷ ସମସ୍ତ କଳାକାର ନିଶ୍ଚିତ ଭାବରେ ବଢ଼ିଆ ଅଭିନୟ କରିବେ ଏବଂ ଲୋକମାନଙ୍କର ମନକୁ କିଣିନେବେ।
କାରିଗରମାନେ ନିର୍ମାଣ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି। 42 ଫୁଟ ଉଚ୍ଚତା, 120 ଫୁଟ ଲମ୍ବ, 35 ଫୁଟ ଚଉଡ଼ା ଏହି ଦରବାରକୁ ପୁରାଣ ବର୍ଣ୍ଣିତ କଂସଙ୍କ ରାଜଦରବାର ରୂପ ଦିଆଯାଇଛି। ଏଥିପାଇଁ କୋଲକାତାର 30 ଜଣ କାରିଗର ଦୀର୍ଘ 15 ଦିନ ହେବ କାମରେ ଲାଗିଛନ୍ତି। ଯେପରି ଧନୁଯାତ୍ରାର ହୀରକ ଜୟନ୍ତୀରେ ଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ ଏବଂ ରାଜଦରବାରକୁ ରାଜସ୍ଥାନର ରାଜମହଲ ରୂପ ଦିଆଯାଇପାରିବ, ସେ ନେଇ କମିଟି ଗୁରୁତ୍ୱ ଦେଇଛି।
ये कारीगर हमारा है बंगाली, 30 कारीगर है यहाँ पे। जे दरबार जो है, दरबार सजाने के लिए हम लोग आया है, एमवी वाला है। 300 फुट हमारा ये, 200 फुट हमारा लंबाई है और 50 फुट चौड़ाई है। इच्छा के लिए जो कंस बाबा का जो दरबार है, दरबार सजाने के लिए आया हम लोग।
ରାଜସ୍ଥାନୀ ରାଜମହଲ ପରିକା ଗୋଟେ ହେଇଛି, ଆଉ ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ସମସ୍ତେ ଖୁସି ହେବେ ଯେ ଏପରି ଗୋଟେ ରାଜମହଲ ତିଆରି ହେଇଛି ବରଗଡ଼ ଧନୁଯାତ୍ରା ପାଇଁ, ଯେଉଁଥିରେ 75ତମ ଧନୁଯାତ୍ରା ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ମେନ୍ ଷ୍ଟେଜ୍ଟା ଯେଉଁଟା ହେଉଛି ସେଟା 32 ବାଇ 25 ଫୁଟର ଗୋଟେ ମେନ୍ ଷ୍ଟେଜ୍ ହେଉଛି।
ସେହିପରି ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲ ନିର୍ମାଣ କରାଯାଉଥିବା ବେଳେ ବିଭିନ୍ନ ଛକ ଓ ପ୍ରବେଶ ପଥରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ତା ସହିତ ସାରା ସହରକୁ ରଙ୍ଗୀନ ଆଲୁଅରେ ସଜ୍ଜିତ କରାଯାଇଛି। କଳାକାରମାନେ ମଧ୍ୟ ଏବେ ପ୍ରସ୍ତୁତ ରହିଥିବା ବେଳେ ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ 154ଟି ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିବେ। ଏଥିରେ ଗୋଟିଏ ଅନ୍ତର୍ଜାତୀୟ ଦଳ ଏବଂ 16ଟି ଜାତୀୟ ଦଳ ସାମିଲ ହେବେ।
ଓଡ଼ିଶାର କୌଣସି ଅଞ୍ଚଳର କୌଣସି ନୃତ୍ୟ ଏଥର ବାଦ ପଡ଼ିନି। ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା ସମସ୍ତେ ଯାହା ଯାହା ଜାଗାରେ ଯାହା ଯାହା ନୃତ୍ୟ ଗୀତ ହୋଇଛି ସମସ୍ତଙ୍କୁ ଆମେ ଏଥର ସ୍ଥାନିତ କରୁଛୁ। ଏ ବର୍ଷ ଆରମ୍ଭରୁ ଜାତୀୟ ନୃତ୍ୟ ଦଳ ଗୁଡ଼ା ତାଙ୍କ ନୃତ୍ୟ ପରିବେଷଣ କରିବେ।
ଧନୁଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ। ସହରକୁ ବାହାର ରାଜ୍ୟରୁ ବ୍ୟବସାୟୀମାନେ ଆସିବା ଆରମ୍ଭ କଲେଣି। 2 ବର୍ଷ ଯାତ୍ରା ବନ୍ଦ ଥିବାରୁ ଏଥର ଯାତ୍ରା ଖୁବ୍ ଜମିବ ବୋଲି ଆଶା କରାଯାଉଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।